ଓଡ଼ିଶାର 64 ବିଧାୟକଙ୍କ ବିରୁଦ୍ଧରେ ଅପରାଧିକ ମାମଲା। 46 ଜଣଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ। ଜଣେ ଏମ୍ଏଲ୍ଏ ଦୁଷ୍କର୍ମ ଅଭିଯୁକ୍ତ। ବିଧାୟକଙ୍କ ବିରୁଦ୍ଧରେ ଅପରାଧିକ ମାମଲାକୁ ଚିନ୍ତା ବଢ଼ାଉଛି ଏଡିଆର୍ ରିପୋର୍ଟ। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ଦାବି। ଆଜିଠାରୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଯୋଗୁଁ ହଇରାଣ ହେଉଛନ୍ତି ଭକ୍ତ। କରୋନା ପରଠୁ ଉପେକ୍ଷିତ ପୁରୀ ବାସିନ୍ଦା। ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ଅଞ୍ଚଳ। ଘରେ ପଶିଲା ନାଳ ଓ ଡ୍ରେନ୍ର ପାଣି। ସେପଟେ 19 ତାରିଖ ଯାଏଁ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜଗତସିଂହପୁର ମାଛଗାଁ କେନାଲର ଦୁଇଟି ସ୍ଥାନରେ ଘାଇ। ଦଳେଇ ଘାଇ ନିକଟରେ 15 ଫୁଟ ଏବଂ ତରିକୁନ୍ଦ ନିକଟରେ 20 ଫୁଟର ଘାଇ। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତ ବାଧାପ୍ରାପ୍ତ। ଏବେ ମଧ୍ୟ ଯମୁନା ବନ୍ୟାରେ ଭାସୁଛି ରାଜଧାନୀ ଦିଲ୍ଲୀ। ତଳିଆ ଅଞ୍ଚଳର ଲୋକଙ୍କର ଅବସ୍ଥା ସାଂଘାତିକ। ସେପଟେ ବିଦେଶରୁ ଫେରି ଦିଲ୍ଲୀର ବନ୍ୟା ସ୍ଥିତି ନେଇ ଏଲଜିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶ ମିରଟରେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 5 କାଉଡ଼ିଆଙ୍କର ମୃତ୍ୟୁ। ଜଳଲାଗି ପାଇଁ ଗାଡ଼ିରେ ଯାଉଥିବା ବେଳେ ଲାଗିଗଲା ବିଦ୍ୟୁତ ତାର। ଅନ୍ୟ 5 ଜଣ ମେଡିକାଲରେ ଭର୍ତ୍ତି। ଏବଂ ଚନ୍ଦ୍ର ଆଡ଼କୁ ଆଉ ଗୋଟିଏ ପାଦ ବଢ଼ାଇଲା ଚନ୍ଦ୍ରୟାନ 3। ପ୍ରଥମ ଅର୍ବିଟ୍ ରେଜିଂ ମ୍ୟାନୁଭର ସଫଳ ହୋଇଥିବା ଇସ୍ରୋର ଟ୍ୱିଟ୍। ପୃଥିବୀରୁ ଚନ୍ଦ୍ରୟାନର ସର୍ବାଧିକ ଦୂରତା ପ୍ରାୟ 42,000 କିଲୋମିଟରକୁ ବୃଦ୍ଧି। ସଠିକ୍ ଓ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଥିବା ସୂଚନା।